ବାଟରେ ଯାଉ ଯାଉ ଦେଖିଲି ମାଛ ଧରାଯାଉଛି। ଧୀବର ଭାଇ ମାଛ ଧରୁଛନ୍ତି, ବେଶ ଖୁସିରେ ମାଛ ଧରୁଛନ୍ତି। ମାଛ ଗୁଡ଼ିକ ଟପ୍ ଟପ୍ ହୋଇ ଡେଉଁଛନ୍ତି। କରାଣ୍ଡି ଚୁନା ମାଛକୁ ଟିକେ ଭାଜି ପଖାଳ ସାଙ୍ଗକୁ ଭାତ ଗୁଣ୍ଡା ଉଠିଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଜାଲଟିକୁ ପାଣିରେ ପକାଉଛନ୍ତି ଏବଂ ଧୀରେ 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 ଟାଣୁଛନ୍ତି। ଏ ଜାଲରେ ଅନେକ ମାଛ ପଡ଼ିଛନ୍ତି। ସେଇ କରାଣ୍ଡି ମାଛକୁ ଟିକେ ଭାଜି ପଖାଳ ଭାତ ଖାଇଲେ କେମିତି ଲାଗିବ? ବନ୍ଧୁମାନେ, ନିଶ୍ଚୟ ଆପଣ ଖାଇଥିବେ। ଏ ଚୁନା ମାଛ ସାଙ୍ଗକୁ ପଖାଳ ଭାତ ବେଶ ସ୍ୱାଦ ଲାଗେ। ଏ ଶୀତ ଦିନରେ ଖରାରେ ବସି ପଖାଳ ଭାତ ଖାଇଲେ ଏ ଚୁନା ମାଛ ଭଜା ବେଶ ସ୍ୱାଦୁ ଲାଗେ। ଦେଖନ୍ତୁ କେଉଁଭଳି ଭାବରେ ମାଛ ଗୁଡ଼ିକ ଜାଲରେ ଲାଗିଯାଇଛନ୍ତି। ଧୀବର ଭାଇ ବେଶ ଆନନ୍ଦରେ ମାଛଟିକୁ ଧରୁଛନ୍ତି। ଘରକୁ ଗଲେ ମାଛ ଭଜା ହେବ, ଆନନ୍ଦରେ ସ୍ୱାଦ ବାରିପାରିବେ। ଆଉ।